ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା ତୁମ ଅଷ୍ଟମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆଜି ଗୋଟେ ଗଳ୍ପ ପଢ଼ିବା, ଡାକ ମୁନ୍ସି ବିଷୟ, ଯୋଉଟାକି ଲେଖିଛି ଇଏ। ଦେଖିବା, ଡାକ ମୁନ୍ସି ଗଳ୍ପଟିକୁ ଲେଖିଛନ୍ତି କିଏ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଲେଖକଙ୍କର ପରିଚୟ ନେବା, ତାପରେ ଯିବା ବିଷୟକୁ। ଫକୀର ମୋହନ ସେନାପତି 1843 ମସିହାରେ ଜନ୍ମଗ୍ରହଣ କରିଥିଲେ, 1918 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ନିର୍ମାତା ହେଉଛନ୍ତି କିଏ? ଫକୀର ମୋହନ ସେନାପତି। ଏକାଧାରରେ ସେ ଥିଲେ କବି, ଗାଳ୍ପିକ, ସମ୍ପାଦକ, ଔପନ୍ୟାସିକ, ଅନୁବାଦକ ଓ ଆତ୍ମଜୀବନୀ ଲେଖକ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନରେ ସେ ଥିଲେ କଣ? ଯଥାର୍ଥ ସେନାପତି ଗୋଟେ। ଫକୀର ମୋହନଙ୍କ ରଚିତ ଉପନ୍ୟାସ, ଚାରୋଟି ଉପନ୍ୟାସ ସେ ଲେଖିଛନ୍ତି। ପ୍ରମୁଖ ଉପନ୍ୟାସ ଯୋଉଟାକି ହଉଛି ଛଅମାଣ ଆଠ ଗୁଣ୍ଠ, ଲକ୍ଷ୍ମଣ ମାମୁଁ, ପ୍ରାୟଶ୍ଚିତ। ଏଥିମଧ୍ୟରୁ ମଧ୍ୟ ଗୋଟିଏ ଓଡ଼ିଆ ଯୋଉ ଫିଲ୍ମରେ ମଧ୍ୟ, ମାନେ ଚଳଚ୍ଚିତ୍ରରେ ମଧ୍ୟ ଗୋଟେ ସ୍ଥାନ ପାଇଛି। ଛଅମାଣ ଆଠ ଗୁଣ୍ଠ ଚଳଚ୍ଚିତ୍ରରେ ପ୍ରକାଶ ପାଇଛି। ସେ ଏଇ ଯୋଉ ସାମାଜିକ ପରିବେଶକୁ ଲକ୍ଷ୍ୟ କରିକି ହିଁ ଲେଖକ କଣ କରନ୍ତି, ତାଙ୍କର ଏଇ ଉପନ୍ୟାସ ହଉ, ଗଳ୍ପ ହଉ, ଏଗୁଡ଼ିକ ସବୁ ଲେଖିଛନ୍ତି ବା ରଚନା କରିଛନ୍ତି। ଛଅମାଣ ଆଠ ଗୁଣ୍ଠଟାକୁ କଣ କରିଥିଲେ? ଏଇ ଯୋଉ ଶୋଷଣ ସମାଜ ଅଛି, ଯେମିତି ଜମିଦାର ପ୍ରଥାର ଯୋଉ ଶୋଷଣ କରୁଛନ୍ତି, ଜମି ବାଡି କେମିତି ନେଇକି ଯୋଉ ଗରିବ ଲୋକଙ୍କୁ ତାଙ୍କର ମାନେ ଏ ଯୋଉ ସବୁ ତାଙ୍କର ବେଠି ଖଟେଇବା ହଉ, ଏସବୁ ବିଷୟକୁ ନେଇକି ସେ ଏଗୁଡା ସବୁ ପ୍ରକାଶ କରିଥିଲେ। ଗଳ୍ପ ପୁସ୍ତକ ହଉଛି ଗଳ୍ପ ସ୍ୱଳ୍ପ ପ୍ରଥମ ଓ ଦ୍ୱିତୀୟ ଭାଗ, କାବ୍ୟ କବିତା ଉତ୍କଳ ଭ୍ରମଣ, ବୌଦ୍ଧକ ତାରା, ଉପହାର, ପୂଜା ଫୁଲ, ଅବସର ବାସରେ ଧୂଳି ଓ ଆତ୍ମଚରିତ ଓଡ଼ିଆ ସାହିତ୍ୟର ଏକ ଏକ ଅମୂଲ୍ୟ ସମ୍ପଦ। ଫକୀରମୋହନ ସେନାପତି ମକର ସଂକ୍ରାନ୍ତିରେ ବାଲେଶ୍ୱରସ୍ଥ ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ, ରଜ ସଂକ୍ରାନ୍ତିରେ ତାଙ୍କର କଣ ହେଇଥିଲା? ପରଲୋକ ହୋଇଥିଲା। ଫକୀରମୋହନଙ୍କ ଗଳ୍ପ ଗୁଡ଼ିକ ତତ୍କାଳୀନ ସାମାଜିକ, ସେଇ ସମୟର ସାମାଜିକ ବ୍ୟବସ୍ଥାର ନିପୁଣ ପ୍ରତିଛବି। ଯୋଉଗୁଡ଼ିକ ସବୁ ଯାହା ଘଟି ଯାଉଥିଲା, ତାରି ପ୍ରତିଛବିକୁ ସେ ତାଙ୍କର ଲେଖା ମୁନରେ ସ୍ଥାନ ଦେଉଥିଲେ। ମାନବିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଫକୀରମୋହନ ତାଙ୍କ ଗଳ୍ପ, ଉପନ୍ୟାସ ଓ କବିତା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି। ଏଇ ଯୋଉ ଗଳ୍ପର ସାରାଂଶଟି ହଉଛି କଣ ଯେ ଯେପରି ଶିକ୍ଷିତ ପୁତ୍ର ସମାଜରେ ବର୍ତ୍ତମାନ ଶିକ୍ଷିତ ଯେତେବେଳେ ପିତାମାତା କଣ କରୁଛନ୍ତି, ନିଜର ମାନେ ବହୁ କଷ୍ଟ କରି ନିଜ ପୁତ୍ରକୁ ବା ଯୋଉ କନ୍ୟା ହଉ, କେବଳ ମାତ୍ର ପୁତ୍ର ବିଷୟରେ ଏଠି ଦିଆହେଇଛି ବୋଲି ମାନେ ନୁହେଁ, ସେଠି ପୁତ୍ର କନ୍ୟା ଉଭୟ ହିଁ ସେମାନେ ଇଏ ହଉଛନ୍ତି। ନୁହଁ ଯେ ସମାଜରେ କେବଳ ପୁତ୍ରଟା ହିଁ ମାନେ ଇଏ କରିଛି ଏପରି ମାନେ ଇଏଟା ଭାବନାଟା ଏଇଟା ଯୋଉ କନ୍ୟା ହୁଏତ କୋଉଠି ମାନେ ପ୍ରତାରଣା କରୁଥିବ ମା ବାପାଙ୍କୁ, କିନ୍ତୁ ପୁତ୍ର ବିଷୟରେ ଗୋଟେ କହିଛନ୍ତି। ଗୋଟେ ଡାକ ମୁନ୍ସିର ମାନେ ଯୋଉ ବିଷୟଟା ଅଛନ୍ତି, କିଏ ଗୋଟେ ପୋଷ୍ଟ ମାଷ୍ଟର ଯୋଉ ଇଏ ହେଡ ପିଅନ ଅଛନ୍ତି, ତାଙ୍କର ପୁତ୍ର ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଶିକ୍ଷିତ ପୁତ୍ର ସମାଜରେ କିପରି ପ୍ରତିଷ୍ଠିତ ହେଲା ପରେ ପିତା ପୁତ୍ରର ସମ୍ପର୍କକୁ ଭୁଲି ଯାଉଛି, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେ ଗୁରୁତ୍ୱ ଦେଉଛି। ଏହି ସାମାଜିକ ବ୍ୟବସ୍ଥାର ଅଧୋଗତିକୁ ଲେଖକ ମର୍ମେ ମର୍ମେ ଉପଲବ୍ଧି କରି ରଚନା କରିଛନ୍ତି ଡାକମୁନ୍ସି ଗଳ୍ପ। ପିତାମାତାଙ୍କର ସେବା କରିବା ପ୍ରତ୍ୟେକ ପୁତ୍ରର କଣ ଅଟେ? ପବିତ୍ର କର୍ତ୍ତବ୍ୟ। ଏହି ଭାବର ଉଦ୍ରେକ ପାଇଁ ଲେଖକ ଉକ୍ତ ଗଳ୍ପ ରଚନା କରିଛନ୍ତି। କନ୍ୟା ବିଷୟରେ କାହିଁକି ଏଠି ବେଶୀ ବର୍ଣ୍ଣିତ ନାହିଁ? ମାନେ ଏ ଯୋଉ ସମାଜରେ ଯୋଉ ଲେଖା ଇଏ କରିଛନ୍ତି ନାହିଁ କଣ ପାଇଁ? ଯେହେତୁ କନ୍ୟା ତାଙ୍କର କଣ କରନ୍ତି, ବିବାହ ପରେ ପର ଘରକୁ ଯାଇଥାଏ, ସେଥିପାଇଁ ତାର କିଛି କର୍ତ୍ତବ୍ୟ ହୁଏତ ବର୍ତ୍ତମାନ ଯେହେତୁ ଯୁଗ ସମାନ ଅଛି, ଝିଅର ଯେତିକି କର୍ତ୍ତବ୍ୟ ଅଛି ପୁଅର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। ପୁଅ ଯେହେତୁ ପିତାମାତାଙ୍କ ପାଖରେ ହିଁ ସମ୍ପୂର୍ଣ୍ଣ ରହିଛି, ତାହେଲେ ତାର କର୍ତ୍ତବ୍ୟଟି ଅଧିକ। ସେଥିପାଇଁ ସେଇଟା ମାନେ କଣ କରାଯାଇଛି? ବର୍ଣ୍ଣିତ କରାଯାଇଛି। ସେଇ ହରି ସିଂ ସରକାରୀ କର୍ମରେ ବାହାର ହେଲା ଦିନଠାରୁ ମଫସଲର ସାନ ବଡ ଅନେକ ପୋଷ୍ଟ ଅଫିସରୁ ବଦଳି ହୋଇ କର୍ମ ଇଞ୍ଜାମ କରି ଆସିଲେଣି। ଆଜକୁ 10 ବର୍ଷ ହେବ ସେ କେଉଁଠାରେ ଅଛନ୍ତି? କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରୁଛନ୍ତି। ଭଲ ରୂପେ କର୍ମ କରିବାରୁ ପ୍ରମୋସନ ପାଇଲେଣି। ବର୍ତ୍ତମାନ ସେ ହେଉଛନ୍ତି କଣ? ହେଡ ପିଅନଙ୍କ ମୁଖ୍ୟ ପିଅନ। ମାସକୁ ତାଙ୍କର ଦରମା ହେଉଛି 9 ଟଙ୍କା। କଟକ ସଦରରେ ଯୋଉ ସହରରେ ସବୁ ଜିନିଷ କିଣା, ନିଆଁ ଠାରୁ ସେ କହୁଛି ନିଆଁ ଟିକକ ପାଇଁ ଦିଆସିଲି ମଧ୍ୟ ନ କିଣିଲେ ନ ହୁଏ। ଅତି କଷ୍ଟରେ ଚଳି ସେ 5 ଟଙ୍କାରୁ ଉଣା ଖର୍ଚ୍ଚ ପଡେ ନାହିଁ। କୌଣସି ରୂପେ ଘରକୁ 4 ଟଙ୍କା ନ ପଠାଇଲେ ନୁହେଁ। ତାହେଲେ ସେମାନେ ଯୋଉ ଖର୍ଚ୍ଚ କରିକି 4 ଟଙ୍କା କଣ କରନ୍ତି? ଘରକୁ ପଠାନ୍ତି। ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ, ତାହେଲେ ତାଙ୍କ ପୁତ୍ରର ନାମ ହେଉଛି ଗୋପାଳ। ମଫସଲ ଜାଗା 4 ଟଙ୍କାରେ କୌଣସି ରୂପେ ଟାଣ ଟାଣ ହୋଇ ଚଳିଯାନ୍ତି। ସେଥିରୁ ପଇସା ଟିକେ ଉଣା ହେଲେ ଅଚଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢେ। ସ୍କୁଲରେ ଦରମା ମାସକୁ 2 ଅଣା 2। ସ୍କୁଲ ଦରମା ଛଡା ଆଜି ଯଦି ଖଣ୍ଡେ ବହି କିଣିଲା କି କଲମ କିଣିଲା, ସେତେବେଳକୁ ମଧ୍ୟ ପଇସାର ଅଭାବ ପଡେ। ଏପରି ଉପରି ନେଇ ଖର୍ଚ୍ଚ ପଡିଗଲେ ସେ ମାସରେ ଭାରି କଷ୍ଟ। ଉପରି ଖର୍ଚ୍ଚ ମାନେ କଣ? ଯଦି ଅନ୍ୟ ଖର୍ଚ୍ଚ କିଛି ପଡିଯାଉଛି, ଯେମିତି ବହିପତ୍ର କିଣାଟା, ଆଉ ବହିପତ୍ର ସବୁବେଳେ କିଣା ହଉଥିବ କି? ବର୍ଷର ଆରମ୍ଭରେ କିଣା ହୁଏ। ଦିନେ ଦିନେ ବୁଢାକୁ ଉପାସ ରହିବାକୁ ପଡେ ହୁଏ। ଉପାସ ହେଉ ପଛେ ମୋ ଗୋପାଳଟି ପଢୁ। ମାନେ ତାଙ୍କ ପିତାଙ୍କର ଯୋଉ ଆତ୍ମିକ ମାନେ ମର୍ମିକ ମାନେ ଅର୍ଥଟି ହଉଛି କଣ? ମୁଁ ପଛେ ମୋ ପେଟ ପଛେ ଖାଲି ରହୁ, ମୋ ପୁତ୍ରଟି ପଢିକି କଣ ହଉ। ଯେହେତୁ ସେ ଗୋଟେ ପୋଷ୍ଟ ଅଫିସରେ ଥିଲେ, ସେଥିପାଇଁ ତାଙ୍କର ଇଚ୍ଛା ଯେ ମୋ ପୁଅ ଗୋଟିଏ କଣ ହେବ? ପୋଷ୍ଟ ମାଷ୍ଟର ଟିଏ ହବ। ଦିନେ ପୋଷ୍ଟ ମାଷ୍ଟର ସର୍ଭିସ ବୁକ୍ ଦେଖି କହିଦେଲେ ଯେ ହରି ସିଂ, ତୁମର ଆଉ ଯୋଉ 55 ବର୍ଷ ବୟସ ହେଇଗଲାଣି, ପେନସନ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ, ଯେହେତୁ ବୟସ ହେଇଗଲାଣି, ରିଟାୟାର୍ଡ ହେବ। ଏକଥା ଶୁଣିକି ସିଂହଙ୍କ ମୁଣ୍ଡରେ କଣ ହେଇଗଲା? ବଜ୍ର ପଡିଗଲା। କାରଣ ଚାକିରି ଯଦି ଚାଲିଯିବ, ତାମାନେ ଯୋଉ ନିହାତି ପେନସନ ବେଳକୁ କଣ ଆସେ? ଦରମାର ଅଧ ପଇସା ଆସେ। ଯେହେତୁ 9 ଟଙ୍କାରେ କଷ୍ଟ କଷ୍ଟ ଗୁଜୁରାଣ କରୁଛନ୍ତି, ତାଙ୍କ ପୁତ୍ରଟି ଆଉ ଟିକେ ପାଠ ପଢିକି ମାନେ ମଣିଷ ହେବା ପାଇଁ ତାଙ୍କର ଚେଷ୍ଟା ଥିଲା। ଚାକିରି କଲେ।
ବସାରେ ଯେତେବେଳେ ସେ ସିଙ୍ଗେ ଅଫିସର କାମ କରିବା ଛଡା ମଧ୍ୟ ସିଂହ ଯୋଉ ପୋଷ୍ଟମାଷ୍ଟର ବାବୁଙ୍କ ବସା ମାନେ କଣ ଘରେ ମୁକରି ଚାକର ଥିଲେ ମଧ୍ୟ ସରକାରୀ କାମ ସାରି ସଞ୍ଜବେଳେ ସିଙ୍ଗେ ବାବୁଙ୍କର ବସାରେ ଦୁଇ ଚାରିଟା କାମ ଦାମ ତାଙ୍କର କଣ କରିଦିଅନ୍ତି, କାମରେ ସାହାଯ୍ୟ କରନ୍ତି, କାମ କରିଦିଅନ୍ତି। ସଞ୍ଜବେଳେ ଗୋଟାଏ ଆରାମ ଚୌକିରେ ପଡି ବାବୁ ଇଂରାଜୀ ଖବରକାଗଜ ପଢିବା ପାଇଁ ସିଙ୍ଗେ ଯେଉଁ ମିଠା କଡା ଗୁଡାକୁ ମୁଁ ଚିଲମଟା ସଜାଡ଼ି ଦିଅନ୍ତି, ସେପରି କେହି ଜାଣନ୍ତି ନାହିଁ। ଏଇ ସବୁ ମାନେ କାମ ଗୁଡିକ ତାଙ୍କର କରନ୍ତି। ଦିନେ ସଞ୍ଜବେଳେ ସିଙ୍ଗେ ଭଲ କରି ଗୁଡାକୁ ଚିଲମ ସାଜି ଆଣି ଭଲ କରି ଚୁମୁଟାରେ ଫୁଙ୍କି ଦେଲେ। ବାବୁଙ୍କ ମୁହଁରୁ ଇଞ୍ଜିନ ପାଇପ୍ ଯେପରି ଧୂଆଁ ବାହାରୁଥାଏ, ସେହିପରି ଧୂଆଁ ବାହାରୁଥାଏ। ସିଙ୍ଗେ ବୁଝିନେଲେ ଏଇଟା ଠିକ ସମୟ, ତାଙ୍କର ମାନେ ମିଜାଜ ମାନେ ଭଲ ଅଛି, ଇଏ କରିଛି। ତାହେଲେ ସେ ତାଙ୍କୁ ତାଙ୍କର କଥାଟା କହିବାକୁ ଲାଗିଲେ। ସିଂହ ବାବୁଙ୍କ ଗୋଡ଼ ତଳେ ଦଣ୍ଡବତ ହୋଇ ହାତ ଯୋଡ଼ି ଖୁବ ଭକ୍ତି, ଖୁବ ବିନୟ, ଖୁବ ଧୀର, ଖୁବ ମିଠା କଣ୍ଠରେ କହିବାକୁ ଲାଗିଲେ କଣ, ଆପଣର ଦୁଃଖ ହାର ଚୁମ୍ବକ ମୁହଁକୁ ସମସ୍ତ ମୋ କଥା ଜଣାଇଲେ। ଯେହେତୁ ମାନେ ତାଙ୍କୁ ଚୁମ୍ବକଟିକୁ ସଜାଡୁଥାନ୍ତି, ମାନେ ଯୋଉ ଚିଲମଟାକୁ, ଇଆଡେ ନିଜ ଦୁଃଖ ଜଣାଉଥାନ୍ତି। ଗୋପାଳ ସମ୍ମୋଦରେ ବି ତାହାଙ୍କର ଯେଉଁ ଉଚ୍ଚାଶା ଥିଲା ସେଇ ସବୁ ମଧ୍ୟ ତାଙ୍କୁ କଣ କରିଦେଲେ, ଜଣେଇଦେଲେ। ସିଏ ମାନେ ବାବୁ କଣ କରିଥିଲେ, ନୟନ ମୁଦ୍ରିତ ଅବସ୍ଥାରେ ଥିଲେ। ଧୀର ଗମ୍ଭୀର ଭାବରେ କହିଲେ, ଆଚ୍ଛା, ମୋର ଦରଖାସ୍ତ ଖଣ୍ଡେ ଲେଖିକି ଆଣ। ଯୋଉ ବାବୁଙ୍କର ସାହସ ଥିଲା, କାରଣ ପୋଷ୍ଟ ଇନ୍ସପେକ୍ଟର ବା ସୁପରିଟେଣ୍ଡେଣ୍ଟ ବାବୁ ମାନେ ଆସିଲେ ପୋଷ୍ଟ ମାଷ୍ଟର ବାବୁଙ୍କୁ ବସାରେ ରହନ୍ତି। ଉପର ହାକିମ ମାନଙ୍କ ମନ ଦୃଷ୍ଟି ପାଇଁ ଖାଦ୍ୟପେୟ ବିଷୟରେ ସେପରି ଯେପରି ଆୟୋଜନ ହେବାର ମୋ ଉଚିତ, ସେଥିରେ ମୁଁ ତ୍ରୁଟି ହୁଏ ନାହିଁ। ସେ ରାତିରେ ପୋଷ୍ଟ ମାଷ୍ଟର ବାବୁ ହରି ସିଂ, ହରି ସିଂ କରି 10 ଥର ଡାକନ୍ତି। କିଏ କିପରି କୋଉଥିରେ ଖୁସି, ସେଇଟା ହରି ସିଂଙ୍କୁ ଜଣାଥିଲା। କିଏ ଯଦି କୌଣସି ଅତ୍ୟଧିକ ଯୋଉ ଇଏରେ ବାନ୍ତି ଫାନ୍ତି କରି ପକାନ୍ତି, ତାହେଲେ ସିଏ କଣ କରନ୍ତି, ତାଙ୍କର ଧୁଆ ପୋଛାପୋଛି କରନ୍ତି। କାହାକୁ ଲେମ୍ବୁ ସରବତ ଆଣି ଦବା, କଣ କରିବା, ଏଗୁଡ଼ିକ ସବୁ ମନ ଜାଣି ତାଙ୍କ କାମ ଗୁଡ଼ିକ କରନ୍ତି। ବାବୁମାନେ ଆରାମରେ ଶୟନ କଲା ପରେ ମୁଁ ତାପରେ ସେମାନେ ଉତ୍ତାରେ ସିଂହେ ଅର୍ଦ୍ଧରାତିରେ ଆସି ନିଜ ବସାରେ ଆସି କଣ କରନ୍ତି, ନିଜ ପାଇଁ ରୋଷେଇ କରନ୍ତି। ଏହି ସୂତ୍ରରେ ସିଂହ ଉପରବାଲା ହାକିମମାନଙ୍କର ମୁଁ ପରିଚିତ। ହରି ସିଂଙ୍କ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ମଧ୍ୟ କଣ କରିଦେଲେ, ସୁପାରିଶ କରିଦେଲେ ଯେ ପିଲାଟି କଣ କରୁ, ମାନେ ହରି ସିଂ ଆଉ କିଛି ବର୍ଷ ରହୁ। ତାଙ୍କର ଏଇ ଯୋଉ ଇଏଟି ହେଇଥିଲା, ସୁପାରିଶରେ କାମ ଦେଲା। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ଦୁଃଖରେ ସେ ଯେତେବେଳେ ସିଂହେଙ୍କର ଯୋଉ ଇଏଟି ଏକ୍ସଟେଣ୍ଡ ଅର୍ଡରଟି ଆସିଲା ଯେ ନାହିଁ, ସିଏ କଣ କରିବେ, ଆଉ କିଛି ବର୍ଷ ରହିବେ, ସିଂହେଙ୍କର ଖୁସି କହିଲେ ନ ସରେ। ସେଠାରେ ସମସ୍ତେ ଖୁସି ହୋଇଥିଲେ। ଯୋଉ ଭବିଷ୍ୟତ ବିଧାତା ତାହା ପାଇଁ କଣ ବିଧାନ କରୁଛନ୍ତି, ତେଣିକି ଥରେ ହେଲେ ଅନାଇବା ଦରକାର ହୁଅନ୍ତି ନାହିଁ। ସିଂହଙ୍କର ଏତେ ବଡ ମୁଁ ଆନନ୍ଦଟା ପାଣି ଫୋଟକା ପରି ଫାଟିଗଲା ଯେତେବେଳେ ଘରଠାରୁ କଣ ଆସିଲା, ଗୋଟେ ଚିଠି ଆସିଲା, ଗୋପାଳ ମାର କଣ ହେଇଛି, ସନ୍ନିପାତ ରୋଗ, ଜୀବନର ଆଶା ନାହିଁ। ସଙ୍ଗେ ଯୋଉ ସିଂହେ ମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡେ ଦେଖାଇଦେଲେ। ବାବୁ ବଡ ଦୟାଳୁ ଲୋକ। ତତ୍କ୍ଷଣାତ୍ ଯେହେତୁ ତାଙ୍କ ସ୍ତ୍ରୀଙ୍କର ଦେହ ଖରାପ, ତାଙ୍କୁ ସେ ଛୁଟି ଦେଇଦେଲେ। ଘରକୁ ଚାଲିଲେ ସିଧା। ଯେପରି ମାନେ ତାଙ୍କ ସ୍ତ୍ରୀ କଣ କରିଥିଲେ, ଅନେଇ ରହିଥିଲେ ଯେ ସ୍ୱାମୀ ଆସି ତାଙ୍କ ପାଦ ଧୂଳି ନେଇ ସାରିଲା ପରେ ମୃତ୍ୟୁବରଣ କରିଥାନ୍ତେ। ତାଙ୍କର ଯୋଉ ଶେଷ ଦର୍ଶନ କରି ସେ କଣ କରିଥିଲେ, ମୃତ୍ୟୁବରଣ କରିଥିଲେ ସିଂହ ଯୋଉ ହରିସିଂଙ୍କ ପୁତ୍ର, ହରିସିଂଙ୍କ ସ୍ତ୍ରୀ। ତାହେଲେ ସେତେବେଳେ ଯେତେବେଳେ ସେ ହରିସିଂଙ୍କ ଯେତେବେଳେ ସ୍ତ୍ରୀ ମରିଗଲେ, ତାହେଲେ ତାଙ୍କ ପୁଅଟାକୁ ସେ କଣ ଆଉ ଏକଲା ଛାଡ଼ିଦେବେ? ପୁଅକୁ ପୁତ୍ରକୁ ଧରିକି ସେ କଣ କରିଥିଲେ, ଯୋଉ ତାଙ୍କର ଯାହା ସବୁ ଗାଁର ସବୁ ମାନେ ଯୋଉ ଯେତିକି ମାନମର୍ତ୍ତବା ଇଏ ଯୋଉ ସବୁ ଜିନିଷ ଥିଲା, ତାକୁ କଣ କଲେ, ସେ ଘର ବାଡି ତାକୁ ବିକି ଦେଇକି ଯୋଉ ପୁଅକୁ ଧରି ବଜାର ପଳେଇ ଆସିଲେ। ସିଂହଙ୍କର ପ୍ରକୃତ ଗୃହ ଭଗ୍ନ ହେଲା, କାରଣ ସ୍ତ୍ରୀ ତାଙ୍କର ଆଉ ରହିଲେ ନାହିଁ। ସେ ଘରର ମାଲମତା ଦୁଇ ଖଣ୍ଡ ବିକି ଦେଇ ପିଲାଟିକୁ ଧରି କଟକ ଆସିଲେ। ଯୋଉ ଗୋପାଳ ମାଇନର ପଢେ। ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ, କାରଣ ସେତେବେଳକୁ ଧୀରେ ଧୀରେ କଣ ହେଇଗଲାଣି, ଚାକିରିଟା ଯାଇକି ପେନସନ ହେଇଗଲାଣି। ଭାରି ଅଚଳ। ଘରେ ଯାହା ଲୋଟା କଂସା ଯାହା ଦୁଇ ଖଣ୍ଡ ପାଇଁ ଥିଲା, ତାକୁ ବିକି ମଧ୍ୟ ଖାଇଲେଣି। ବାର ବାର ଗୋପାଳ ମଧ୍ୟ କହୁଥାଏ, ଧାର କରଜ କରି ମତେ ପଢା, ମୁଁ କଣ କରିବି, ଧାର କରଜ ସବୁ ଚାକିରି ପାଇଲା ପରେ ସୁଝିଦେବି। ହରିସିଂଙ୍କର ମୋ ଆର୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ, ମୁଁ ସବୁବେଳେ ସେ କଣ କରନ୍ତି, ପୁଅ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାସ୍ କଲା। ସିଂହଙ୍କର ଆନନ୍ଦର ସୀମା ନାହିଁ। ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି। ସିଂହେ ତାହାଙ୍କୁ ଧରି ବହୁତ ନିବେଦନ କଲା। ଉପର ହାକିମ ମାନଙ୍କ ମଧ୍ୟ କିଛି ଅନୁଗ୍ରହ ଥିଲା। ଗୋପାଳ ଏକାବେଳେକେ ମଫସଲ ମକ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ରୂପେ ନିଯୁକ୍ତି ହେଲେ। ବେତନ ମାସକୁ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ ଶିଖି ମଫସଲ ଯିବେ। ହରିସିଂଙ୍କର ଆନନ୍ଦର ସୀମା ରହିଲା ନାହିଁ। ଅନବରତ ସେ କଣ କରିଥାନ୍ତି, ପ୍ରଭୁଙ୍କୁ ଯୋଉ ଅନେକ ମୁଣ୍ଡିଆ ମାରୁଥାନ୍ତି। ଯାହା ହଉ, ତାଙ୍କ ଦୟାରୁ କଣ ହେଇଗଲେ, ତାଙ୍କ ପୁତ୍ର ଚାକିରି ପାଇଛି। ଚାକିରି ଖବର ଆସିବା ଦିନ ରାତିରେ ବୁଢା ସିଂହେ ନିରୋଳାରେ ବସି ଢେର କାନ୍ଦିଲେ। ଯୋଉ ହାୟ, ଆଜି ବୁଢୀ ଥିଲେ, ମାନେ ବୁଢୀ ମାନେ କିଏ, ତାଙ୍କ ପତ୍ନୀ ଥିଲେ। ଏଇ ଆନନ୍ଦରେ ଖୁବ ଆନନ୍ଦିତ ହୋଇଥାନ୍ତା, କାରଣ ତାଙ୍କ ପୁଅ ଆଜି କଣ ହେଇଯାଇଛି, ହାକିମ ହୋଇ ଚାକିରି ପାଇଛି। କିନ୍ତୁ ଏଇ ଖୁସି ବା ଆନନ୍ଦଟା ଦେଖିବା ପାଇଁ ତା ମା ଆଜି ରହିଲା ନାହିଁ। ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢା ହାତରେ ଧରାଇ ଦେଲା। ତା ମାନେ କାହା ହାତରେ ଧରିଲା? ପିତାଙ୍କ ହାତରେ। ବୁଢାର ଆନନ୍ଦ କହିଲେ ନ ସରେ। ଗୋଡ ତଳେ ପଡୁନଥାଏ ନାହିଁ। ପୁଅ ହାକିମ ଏତେ ଗୁଡାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡାକ ଚାରି ପାଞ୍ଚ ଥର ଗଣି ଅଣ୍ଟାରେ ନେଇ ବାନ୍ଧି ଶୋଇଲେ। ଆର ଦିନ ସକାଳେ ଲଣ୍ଡଭଣ୍ଡ ହେଇକି, ମାନେ କଣ, ତତ୍ପର ବା ଶୀଘ୍ର ହୋଇ ବଜାରକୁ ଧାଇଁଲେ। ଯୋଉ ଜୁତା, କୁର୍ତ୍ତା, ଲୁଗା ଯାହା ଯାହା ଦରକାର କିଣିଗଲେ। ଗୋପାଳ ଯେ ହାକିମ ହେଲାଣି, ସେ କଣ ଯେ ସେ ଆଉ ପୁରୁଣା ଲୁଗାପଟାକୁ ପିନ୍ଧିବ? ସେଥିପାଇଁ ନୂଆ ନୂଆ ସବୁ। ଭେକ ଦେଖି ସିନା ଭିକ, ତାମାନେ କଣ, ପୋଷାକ ପତ୍ର ଥିଲେ ହିଁ, ଯୋଉ ଭଲ ପୋଷାକ ଥିଲେ ହିଁ ସମ୍ମାନ ମିଳେ।
ସେହିପରି ପୋଷାକ ଲୋଡ଼ା। ଏଣେ ଗୋପାଳ ବାବୁ ଅଫିସରେ ପାଞ୍ଚ ଜଣ ବାବୁ ସାଙ୍ଗରେ ବସି ଇଂରାଜୀ ଲେଖନ୍ତି। ବାବୁମାନଙ୍କ ସହିତ ସବୁବେଳେ କାରବାର। ସମସ୍ତେ ଡାକନ୍ତି ଡାକ ମୁନ୍ସି ବାବୁ, ପୁରା ନାମ ଗୋପାଳ ସିଂ, ଗୋପାଳ ଚନ୍ଦ୍ର ସିଂ। ଏଣେ ବସାରେ ଆସି ଦେଖନ୍ତି କଣ ନା ବୁଢାଟା ଯୋଉ ମଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି। ଗୋପାଳ ମୁଁ କେମିତି ଭଲ କରି ଦିଟା ଖାଇବ। ଗୋପାଳ ମୁଁ ଗାଧୋଇ ଗଲା, ଓଦା ଲୁଗା ମୁଁ ଯୋଉ ଶୁଖି ନାହିଁ। ପିଲାଟା କାମ କରି କରି ଧନ୍ଦି ଗଲାଣି, ମାନେ କଣ ଯୋଉ ମାନେ ଥକି ଗଲାଣି। ଏହି ସମସ୍ତଙ୍କୁ ଦିନ ରାତି ତାଙ୍କର ଚିନ୍ତା। ଏଣେ ମଧ୍ୟ ମୋର କଣ ହେଉଥାଏ, ଏଇ ସବୁ ଚିନ୍ତାରେ ବି ରହିଥିବା ସମୟରେ ଏଣେ ଗୋପାଳର ମଧ୍ୟ ଆବ ଟିକେ ପରିବର୍ତ୍ତନ ଆସିଯାଇଥାଏ। ଯେତେବେଳେ ତାଙ୍କୁ ସେ ଗୋପାଳ ମିଛଟାରେ ମାନେ ଖାଲି ସିଂହକୁ ଦେଖି କଣ କୁହନ୍ତି, ସିଂ ସିଂ ହୁଅନ୍ତି, ମାନେ ମିଛଟାରେ ଗରଗର ହୁଅନ୍ତି ରଗରେ। ଏଇଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ପିନ୍ଧିଛି, ଏଟାକୁ ବାପ ବୋଲି କିଏ କହିବ? ଏଇପରି ରାଗ ଗରଗର ହୁଅନ୍ତି। ସେଦିନ ଶିକ୍ଷିତା କେତେ ଜଣ ସ୍ତ୍ରୀ ଲୋକ ଯୋଉ ସେମିଜ ପିନ୍ଧି, ଯୋଉ ପୋଷାକ ପିନ୍ଧି ଠିଆ ହୋଇଥିଲେ। ବୁଢାଟା ଦେହରେ କୁର୍ତ୍ତା ନାହିଁ। ତାମାନେ ସେମିଜ ପିନ୍ଧା ସ୍ତ୍ରୀ ଲୋକ କିଛି ଘରକୁ ତାଙ୍କର ଅତିଥି ଆସିଥିଲେ, ଯୋଉ ସମୟରେ ତାଙ୍କ ଦେହରେ କୁର୍ତ୍ତା ନଥିଲା ବୋଲି ସେ ତାଙ୍କୁ ଆଗ ଯୋଉ ଗାଳି ଦଉଥାନ୍ତି। କି ଲଜ୍ଜା, ଏଟାକୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ ବୋଲି ଏଇପରି ଦୁନିଆ ପ୍ରକାରର କଥା କହୁଥାନ୍ତି। ଟିକେ ଦିନେ ଡାକମୁନ୍ସି ବାବୁ ବାପାକୁ ମୁଁ କହିଦେଲେ, ଦେଖ ମୋର ଯୋଉ ତୁମେ ମୋର କିଛି ଉପକାର କରିନାହ, ଇଚ୍ଛା ହେଲେ ଏଠି ରହ, ନହେଲେ ନାହିଁ ଚାଲିଯାଅ। ଆଉ ଦେଖ ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଆଉ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢାର କାନମୁଣ୍ଡା ଭାଁ ଭାଁ କଲା। ଯେଭଳି ଉଚ୍ଚ ସ୍ୱରରେ ଏଇ ଯୋଉ ସବୁ କଥାଟା ଶୁଣିକି ଗୁମ୍ କରି ବସି ପଡିଲେ। କାହାକୁ ବା କହିବେ ପୁଅର ଏଇ ଯୋଉ କଥା, ପୁଅ କଥା ମୋ ଅଜାଗା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। କାରଣ ନିଜ ଲୋକଟା ହିଁ ଯେତେବେଳେ ମାନେ ଆଘାତ ଦଉଛି, ଏ କଥାଟା ଅନ୍ୟକୁ କହିଲେ ବି ଏଇଟା କଣ ହବା, ଉପହାସର କଥାଟି ମାନେ ହବ। ଯୋଉ କାନ୍ଦୁଥାନ୍ତି, ଲୁହ ପୋଛି ଦେଇଥିଲେ। କଣ ପାଇଁ? ଯେହେତୁ କାଳେ କାନ୍ଦିଲେ ଯୋଉ ତାଙ୍କର କିଛି ଅମଙ୍ଗଳ ହେବ ବୋଲି ମାନେ ସିଏ ଲୁହଟାକୁ ପୋଛିଦେଲେ। ଗୋପାଳ ବାବୁ କାଲି ସକାଳେ ମଫସଲର କାମ ଜାଗାକୁ ଯିବେ, ବୁଢାକୁ ଜଣାଇ ନାହାନ୍ତି। ସକାଳୁ ଉଠିଲେ, ଅବଜ୍ଞା ମୁଁ ଯୋଉ ଭାବରେ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି, ଏହି ଜିନିଷ ପତ୍ର ସବୁ ଘେନି ଆସ। ଯୋଉ ଜିନିଷ ପତ୍ର ମୁଁ ସବୁ ନେଇକି କଣ କରିବ, ଆସିବ, କିନ୍ତୁ କଣ କରିବ ନାହିଁ, ଯୋଉ ମୂଲ୍ୟ କରିବ ନାହିଁ ଜିନିଷ ପତ୍ର ସବୁ ମୁଣ୍ଡେଇବା ପାଇଁ। ବୁଢା ତ ମଧ୍ୟ କଣ କରିବ, ସବୁ ଜିନିଷ ରୁଣ୍ଡାଇ ରୁଣ୍ଡାଇ ଗୋଟିଏ ମୁଠୁରି ମାନେ କଣ ଗଣ୍ଠିଲି କରି ବାନ୍ଧିଲା। ଚାଲି ପାରୁନାହିଁ, ଦେହରେ ବଳ ନାହିଁ, ଆଖିରୁ ମୁଁ ବେଳେ ବେଳେ ପାଣି ବାହାରି ପଡୁଛି। 10 ଜାଗା ବସି ଉଠି ସଞ୍ଜ ବେଳକୁ ମୁକ୍ତାମପୁରରେ ପହଞ୍ଚିଲା। ଡେରି ହେବାରୁ ମୁଁ ବାବୁ ମୁଁ ଫଜିତ କଲେ। ବୁଢା ଯୋଉ ଗୁମ୍ ହୋଇ ବସିକି ଥକା ମେଣ୍ଟାଉଥାଏ। ବାବୁ ସକାଳ ସଞ୍ଜ ଅଫିସକୁ ଯାଆନ୍ତି। ବୁଢାଟା ଦେହରେ କଣ ମକରାମପୁରର ପାଣି ଯେହେତୁ ସ୍ଥାନ ପରିବର୍ତ୍ତନ ହେଲା, ପାଣିଟା ଧରିଲା ନାହିଁ, ଯାହାଫଳରେ ତାଙ୍କୁ କଣ ହେଉଥାଏ, ଯୋଉ ତାଙ୍କର ଦେହ ଖରାପ ହେଲା। ମସଲ ଯୋଉ ପାଣିଟା ଗୋପାଳ ବାବୁ ବାପାଙ୍କୁ ମୁଁ ନ ଶୁଣେଇ ଯୋଉ ସେ କଣ କରିଥିଲେ, ତାଙ୍କର ଯେତେବେଳେ ଦେହ ଖରାପ ହେଲା, ସେ କାଶିବାକୁ ଲାଗିଲେ। ଏଇ କାଶରେ ମଧ୍ୟ ସେ କଣ ହେଇଗଲେ, ଗୋପାଳ ବାବୁ ଯୋଉ ବିରକ୍ତ ହେଉଥାନ୍ତି। ଗୋପାଳ ବାବୁ ମଧ୍ୟ ବାପାଙ୍କୁ ନ ଶୁଣେଇ ଗୋଟିଏ କନ୍ୟା ନିଜ ପାଇଁ ନିଜେ ଠିକ କଲେ। ସେ କନ୍ୟାକୁ ବିବାହ ହେଲେ। ଜାତିରେ ଅଚଳ। ବୁଢା ଢେର କନ୍ଦାକଟା କଲେ, କିଏ ଶୁଣେ? କାରଣ ସେ ତ ବାପା ମାନୁନାହାନ୍ତି ଯେ ବାପା କହିଲେ ତାଙ୍କ କଥାଟାକୁ ସେ ଶୁଣିଲେ। କଣ କରିବ, ବୁଢାଟା ରାଜି ହେଲା। ବୁଢା ଦେହରେ ମଫସଲ ପାଣି ଯେହେତୁ ଚଳୁନଥିଲା, ଜର ହେଲା, ଖୁଁ ଖୁଁ ହଉଥାଏ, କାଶୁଥାଏ। ଏଇ କାଶରେ ସେ ତ ମାନେ ଯୋଉ ବିରକ୍ତ ହେଉଥାନ୍ତି। ବାବୁଙ୍କୁ ଶୋଇବାରେ ହରକତ ହେଲା। ପିଅନକୁ ହୁକୁମ ଦେଲେ, ବୁଢାଟାକୁ କିଏ ବାଡ଼ରେ ନେଇ କଣ କରିଦିଅ, ଫୋପାଡ଼ି ଦେଇ ଆସ। ସେ ପିଅନଟା ମୂର୍ଖ, ଇଂରେଜ ପଢି ନାହିଁ। ତାର ଗୋଟିଏ କିନ୍ତୁ ଦେଶୀ ହୃଦୟ ଅଛି ଯେ ମାନେ ବାପା ପ୍ରତି କିପରି ସମ୍ମାନ କରାଯାଏ ସେ ହୁଏତ ସେଇଟା ଜାଣିଛି ବୋଲି ସେ କଣ କଲା, ବିଚାର କଲା କଣ, ମୁଁ ଏଇ ବୁଢା ରୋଗୀଟାକୁ ମୁଁ କିଏ ବାଡ଼ରେ ଶୁଆଇଦେବି, ଏ ଭାବିଲା। ଦିନେ ବୁଢାର ଭାରି ଜ୍ୱର, 3 ଦିନ ମୁଁ ଖାଇଲାନି। ଅଧରାତି ଅନ୍ଧାର, ଥଣ୍ଡା ପାଇଁ ବୁଢାର କାଶ ପୁଣି ଆହୁରି ବଢିଗଲା। ଯେତେବେଳେ ପିଲାବେଳେ ଏଇ ଛୁଆଙ୍କୁ ଅନବରତ କଣ ହେଇଥାଏ, କେବେ ଜ୍ୱର କେବେ ଥଣ୍ଡା ଏଇ ସବୁ ଯୋଉ ହୋଇଥାଏ ତା ବାପା ମାଙ୍କୁ ସେମାନେ ରାତି ଅଧରେ ଶୁଆଇ ଦେଇନଥାନ୍ତି, କରିଥାନ୍ତି। ସେ ସମୟରେ ବାପା ମାଙ୍କର ବିରକ୍ତି ଭାବ ତାଙ୍କ ପିଲା ପ୍ରତି କେବେ କଣ ଆସିନଥାଏ। କିନ୍ତୁ ଯଦି ବାପା ମାଙ୍କର ଏଇ ଜ୍ୱର ଥଣ୍ଡାରେ ବା କୌଣସି କାଶ ହଉ କି ରୋଗଗ୍ରସ୍ତ କୌଣସି ମାନେ ଅସୁସ୍ଥତା ବଶତଃ କୌଣସି ଯୋଉ ଆମକୁ ମାନେ କିଛି ହଇରାଣ ହେବାକୁ ପଡୁଛି, ତାହେଲେ ପିଲାମାନେ କଣ କରିଦଉଛନ୍ତି, ତିକ୍ତତା ଭାବ କରୁଛନ୍ତି ବା ଉଚ୍ଚ ସ୍ୱରରେ କିଛି କହିଦଉଛନ୍ତି, ଯୋଉଟା କି ତାଙ୍କ ହୃଦୟକୁ ମଧ୍ୟ କଣ କରୁଛି, ଖୁବ ଆଘାତ ଦଉଛି, ଯୋଉଟା କି ସେମାନେ ସହିପାରୁନାହାନ୍ତି ବା କାହାକୁ କହିପାରୁନାହାନ୍ତି। ଦୁଃଖଟା କହିଲେ କଣ ହେଇଯାଏ, ଅଧା ହେଇଯାଏ, କିନ୍ତୁ ସେଇ ଜିନିଷଟା ସେ କହିପାରୁନାହାନ୍ତି। କଣ ପାଇଁ? ଯେହେତୁ ତାଙ୍କ ପୁତ୍ରର ଏଇ ଯୋଉ ସବୁ ଅବଜ୍ଞା କଥା ତାଙ୍କ ପୁତ୍ରକୁ କେହି ଖରାପ ନ ଭାବନ୍ତି, ସେଥିପାଇଁ ସେ କହିପାରୁନାହାନ୍ତି। ଏହିପରି ତାଙ୍କର ମୁଁ ଯୋଉ କାଶ ହବାରୁ ବାବୁ ତ ଭାରି ଖପା। ବୁଢା ଛାତିରେ ଦୁଇଟା କଣ କଲେ, ଇଂରେଜୀ ଘୁଷା ମାରିଲେ, ବିଛଣା ପତ୍ର ବାହାରକୁ ଫୋପାଡ଼ି ଦେଲେ। ଏଇ ସବୁ ଫଳରେ ଯାହା ଫଳରେ ମାନେ ଯୋଉ ହରିବାବୁଙ୍କର କଣ ହେଇଥିବ, ହୃଦୟ ଭାଙ୍ଗି ପଡିଲା ହେଇଗଲା। ବୁଢା ବାବୁ ମାନେ ଗାଁକୁ ପଳେଇ ଆସିଲା। ଯେହେତୁ ଏତେ ଯୋଉ ଅପଦସ୍ଥ ହବା ପରେ, ଏତେ ମାନେ ସବୁ ଖରାପ ବ୍ୟବହାର ପାଇଲା ପରେ ଆଉ ସେ କଣ ଆଉ ରହିବେ କି? ସେ ତାଙ୍କର କଣ କଲେ, ନିଜ ଘରକୁ, ଗାଁ ଘରକୁ ପଳେଇ ଆସିଲେ। ଗାଁ ଘରଟାକୁ ତ ବିକି ଦେଇଥିଲେ। କଣ କରିବେ, ତାଙ୍କ ଜମି ଯୋଉ ଥିଲା ଇଏ, ତାକୁ ଭାଗ କରି ଚଳିବେ। ପାଖରେ ଥିବା ଖୁବ ଯୋଉ ଭଲ ଲୋକଙ୍କ ଠାରୁ ଶୁଣାଯାଉଛି, ଗୋପାଳ ବାବୁଙ୍କ ମନ ସେଇ ଦିନଠାରୁ ବଡ ଖୁସି। ଆଉ ଏଣେ ବୁଢା ଗାଁକୁ ମୁଁ ଆସି ତାହାର ଯେଉଁ 2 ମାଣ ଜମି ଥିଲା ଯୋଉ ଭାଗରେ ଲଗାଇଦେଲା। ଘରେ ବସି ଧାନ ପାଏ, ଯୋଉ ପେନସନ ଟଙ୍କାରେ ନେଇ ଲୁଗାପଟା, ଯାହା ପେନସନ ପାଉଥିଲେ ଲୁଗାପଟା, ଲୁଣ ତେଲ ଖର୍ଚ୍ଚ କରି ଚଳିଯାଏ। ଯେହେତୁ ଗୋଟିଏ ଲୋକ, ତାଙ୍କର ପେନସନ ଟଙ୍କାରେ ଆଉ ଯୋଉ ଭାଗ କରି ଜମି ଯୋଉ ଦେଇ ଦେଇଛନ୍ତି, ସେ ପଇସାରେ ସେ ଖୁବ ଆରାମରେ ଚଳୁଛନ୍ତି। କାଶ ହେଲା ଦିନଠୁ ବୁଢା ଟିକେ ଟିକେ କଣ ଖାଉଛନ୍ତି? ଅଫିମ ଧରିଛନ୍ତି, ଖାଉଛନ୍ତି। ସବୁ ଖର୍ଚ୍ଚ ବେଶ ଚଳେ, ଭଲ ଭାବରେ ସେ ଚଳି ଯାଉଥିଲେ। ଯେହେତୁ ଗୋଟିଏ ମଣିଷ ଘରଟାରେ ପିଣ୍ଡାରେ ବସି ହରିନାମ ଜପ କରନ୍ତି। ଯେହେତୁ ତାଙ୍କର ସେ କଣ କରୁଥିଲେ, ପୁତ୍ରର ମୋ ଚାକିରି ଯେତେବେଳେ ପାଇନଥିଲେ, ହରିନାମ ଜପ କରୁଥିଲେ, ଭଗବାନଙ୍କୁ ଡାକୁଥିଲେ। ଯେତେବେଳେ ପୁଅ ଚାକିରି ପାଇଗଲେ, ସେ କଣ କରି ଯାଇଥିଲେ? ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ହିଁ ଭୁଲି ଯାଇଥିଲେ ଆଉ ତାଙ୍କ ପୁଅ ସେବାରେ ଲାଗିଥିଲେ। ଯାହା ସେବାରେ ଲାଗିଥିଲେ, ସେ ହିଁ ତାଙ୍କୁ କଣ କରୁନଥିଲା? ପଚାରିଲାନି। ଯାହାଫଳରେ ସେ ଜାଣିଗଲେ ଏକମାତ୍ର ଆମ ଜୀବନର ଶେଷ ଇଏଟି ହେଉଛନ୍ତି କିଏ? ଭଗବାନ। ଯାହାଫଳରେ ତାଙ୍କ ହିଁ ନାମ ଆମେ ଧାରଣ କଲେ ବା ଧରିଲେ ନିଜ ଜୀବନରୁ ମୁକ୍ତି ପାଇପାରିବା। ଶେଷ ଜୀବନରେ ସେ ହରିନାମ ଜପ କରିଛନ୍ତି ନିଜର ଜୀବନରୁ ମାନେ ଇଏ ତ୍ରାହି ମାନେ ଇଏ ପାଇବା ପାଇଁ। ଉଛୁଣି ବାପ ପୁଅ ଦୁହେଁ ଖୁସି, କାରଣ ପୁଅ ତ ଭସାଣିକି ବାପ ତ ଚାଲିଗଲେ, ଯାହା ପାଇଁ ବିରକ୍ତ ହେଉଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଖୁସିରେ ଅଛନ୍ତି। ପରର ସୁଖ ଦେଖି ପାଠକ ମହାଶୟ ମଧ୍ୟ ଖୁସି ହୁଅ। ଯେହେତୁ ଏଇ ଯୋଉ ଗଳ୍ପଟି ସାଧାରଣ ଫକୀରମୋହନ ସେନାପତିଙ୍କର ଲେଖା ନୁହେଁ, ଏଥିରୁ ଲେଖିବାର ଉଦ୍ଦେଶ୍ୟ ହଉଛି କଣ ଯେ ତୁମେମାନେ ମଧ୍ୟ ଅଷ୍ଟମ ଶ୍ରେଣୀରେ ପଢିଲଣି, ମାନେ କଣ ଟିକେ ବଡ ହେଲାଣି ଯେ ବୁଝିବା ଆମ ପରିବେଶର। ଏବେ ମଧ୍ୟ ବର୍ତ୍ତମାନ ମଧ୍ୟ ପିଲାମାନେ ଅଛନ୍ତି, ଯଦି ବାପା ଯୋଉ ପୁଅମାନେ ବାପା ମାନଙ୍କୁ ପଚାରି ନଥାନ୍ତେ, ମା ମାନଙ୍କୁ ପଚାରି ନଥାନ୍ତେ, ତାହେଲେ ସେମାନେ ଯୋଉ ବୃଦ୍ଧାଶ୍ରମ ଅଛି ସେଗୁଡ଼ିକ ସବୁ କଣ ହେଇଯାଉଛି? ପୂର୍ଣ୍ଣ ହେଇଯାଉଛି। କଣ ପାଇଁ? ଏମାନଙ୍କର ସବୁ ଏଇପରି ମାନେ ଯୋଉ କାମ ଯୋଗୁଁ ହିଁ ବୃଦ୍ଧାଶ୍ରମ ଇଏ ହଉଛି, ଯୋଉଟା କି ତାଙ୍କ ବ୍ୟବହାର ଭଲ ଲାଗୁନି। ସେମାନେ କଣ କରିବେ? ଯାହା ପାଖରେ ଆଉ କିଛି ମାନେ ହରିସିଂଙ୍କ ପାଖରେ କଣ ଅଛି କିଛି ଯୋଉ ଗାଁର ପଇସା, ମାନେ ଯୋଉ ଗାଁର ଜମି ବାଡି ହେଇଥିଲା, ଯୋଉମାନଙ୍କ ପାଖରେ ଏସବୁ ନଥିବ, ସେ ସମ୍ପୂର୍ଣ୍ଣ ପଇସା ବା ସମ୍ପୂର୍ଣ୍ଣ ସବୁ ସମ୍ପତ୍ତି ଖଟେଇ ଦେଇଛନ୍ତି ପୁଅକୁ ମଣିଷ କରିବା ପାଇଁ, ସେ ଲୋକ ଆଉ କଣ କରିବ ଯେ ବୃଦ୍ଧାଶ୍ରମର ହିଁ ଆଶ୍ରୟ ନେବ। ତେଣୁ ଆଜିକା ସମାଜରେ ମଧ୍ୟ ବୃଦ୍ଧାଶ୍ରମରେ ମଧ୍ୟ ଲୋକଙ୍କର ମାନେ କମି ନାହିଁ। ତାହେଲେ ଏଇ ଯୋଉ ସବୁ ଯଦି ଆମେ ମାନେ ଆମମାନଙ୍କ ଶିକ୍ଷିତ ସମାଜରେ ରହିକି ଆମେ ବାପା ମାମାନଙ୍କୁ ସମ୍ମାନ ନ କରିପାରିବା, ତାଙ୍କର ସେ ଯୋଉ କଷ୍ଟ କରିଛନ୍ତି ଆମ ପାଇଁ, ତାର କଷ୍ଟର ଫଳ ଯଦି ଆମେ ଏପରି ବିପରୀତ ବୋଧ କରିଦେବା, ତାହେଲେ ଆମେମାନେ ମଧ୍ୟ ପ୍ରସ୍ତୁତ ରହିବା ଯେ ଆମେମାନେ ମଧ୍ୟ ଆମର ପରପିଢ଼ିରେ ଯୋଉ ସନ୍ତାନଟି ଆସିବ, ସିଏ ମଧ୍ୟ ଆମକୁ ଏହିପରି ବ୍ୟବହାର କରିବ। ନିଶ୍ଚିତ ରୂପରେ ଯିଏ ଯେଉଁପରି କର୍ମଟା କରିଥିବ, ତା ଫଳ ଥୁଆ ହେଇଥିବ। ତାହେଲେ ଏଥିରୁ ଆମର ଶିଖିବାର ଅଛି ଯେ ପିତାମାତାଙ୍କୁ କେବେ ବି ହେୟ ଜ୍ଞାନ କରିବା ନାହିଁ, ସବୁବେଳେ ସମ୍ମାନ କରିବା। ପିତାମାତା ହିଁ ହେଉଛନ୍ତି ଆମର କଣ ପ୍ରକୃତ ମାନେ ଯୋଉ ଈଶ୍ୱର, ତାଙ୍କର ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ତାହେଲେ ଗୁରୁ ହିସାବରେ ଏବଂ ମା ହିସାବରେ ଗୋଟେ ମାନେ କଣ ନିଜର ଗୋଟେ ଇଷ୍ଟ ଦେବ ହଉ ବା ଦେବୀ ହଉ ବା ଭଗବାନଙ୍କ ରୂପେ ତାଙ୍କୁ କଣ କରିବା? ପୂଜା ଅର୍ଚ୍ଚନା କରିବା ଉଚିତ। ଆଇଦର ତମେ କୌଣସି କର୍ମରେ ଯଦି ତାଙ୍କର ଯୋଉ ରାଗିଛ କି କଣ କରୁଛ, ତାଙ୍କୁ ଏଇ କଠୋର ଶବ୍ଦ ଗୁଡ଼ିକ କେବେ ବି କଣ କରିବା ନାହିଁ? ପ୍ରୟୋଗ କରିବା ନାହିଁ। ତାଙ୍କୁ କଣ କେବେ ବି କାହାକୁ କଣ କରିବା ନାହିଁ? ଉଚ୍ଚ ସ୍ୱରରେ ବା କଠୋର ସ୍ୱରରେ ମାନେ କୌଣସି କାହା ହୃଦୟକୁ ବାଧିଲା ଭଳି କୌଣସି କଥା କହିବା ନାହିଁ ପିଲାମାନେ। କାରଣ ଏଇଟା ବହୁତ ମାନେ କଣ ହେଇଥାଏ, ଆମରି ଭବିଷ୍ୟତରେ ହିଁ ଏଇଟା ଖରାପ ପ୍ରଭାବ ପକେଇଥାଏ। ଆମେ ଯଦି ଯୋଉ ଜିନିଷଟା ଆମେ କାମଟା କରିଥିବା, ତାହା ପୁନର୍ବାର ଆମ ପାଖକୁ ହିଁ ଫେରି ଆସେ କର୍ମଫଳଟା। ତେଣୁ ଏଇ ଗଳ୍ପରୁ ଆମେ କେବଳ ବୁଝିବା ନାହିଁ, ମାନେ ଯଦି ପଢିବା ନାହିଁ, ଏଟାକୁ କର୍ମରେ ମଧ୍ୟ ଲଗେଇବା। ଏଇଟା ଯଦି ଆମେ କାମରେ କିଛି ଲଗେଇ ପାରିବା, ହୁଏତ ଫକୀରମୋହନ ସେନାପତିଙ୍କର ଆତ୍ମା ମଧ୍ୟ ସେତିକି ସନ୍ତୁଷ୍ଟି ହେବ, ଯାହା ମୁଁ ଯୋଉ ଯୁବପିଢିଙ୍କୁ ସମାଜଟାକୁ ମାନେ କଣ କରିଥିଲି, ଉନ୍ନତ କରିବା ପାଇଁ ଚାହୁଁଥିଲି, ତାଙ୍କ ମାନସିକତାକୁ ମାନେ ଉନ୍ନତ କରିବା ପାଇଁ ଚାହିଁଛି, ଚେଷ୍ଟିତ ହେଇଛି, ଆଜି ସେଇ ସମାଜଟି ଉନ୍ନତ ହୋଇପାରିଛି। ସେ ଦେଖ, ଏଇ ଯୋଉ ଶିଶୁମାନେ ଅଛନ୍ତି, ଆମେ ଯଦି ପାଠ ପଢିକି ମଧ୍ୟ ବିଷୟଟା ପଢିଲେ, ପାଠ ପଢିବା, କିନ୍ତୁ ଭବିଷ୍ୟତରେ ତାକୁ ଲଗେଇବାନି, କାମରେ ଲଗେଇବାନି, ତାମାନେ ପାଠ ପଢିକି ମଧ୍ୟ ଆମେ ମଧ୍ୟ। ତାହେଲେ ଏସବୁ ବିଷୟରେ ଟିକେ ଧ୍ୟାନ ଦେବା ପିଲାମାନେ, ବିଷୟଟିକୁ ଭଲ ଭାବରେ ପଢିବା। କଷ୍ଟ ଶବ୍ଦ ତମର ଲେଖା ହେଇଛି ପିଲାମାନେ, ଦେଖିବା ଯୋଉଟା କେତୋଟି ମୁଁ ଲେଖୁଛି, ଆଉ ତମ ବହିରେ ଲେଖା ହେଇଛି, ତମେ ସବୁ ଲେଖିବ। ମୁକରିର ମାନେ ହଉଛି ନିଯୁକ୍ତି, ନିଯୁକ୍ତି ପାଇବା ଯୋଉଟା। ଭେକ ମାନେ ବେଶ ପୋଷାକ। ମୁଟ୍ରି ମାନେ ଗଣ୍ଠି, ଯୋଉଟା କହିଥିଲି ମୁଟରି ଗଣ୍ଠି। ଫଜିତ ମାନେ ନିନ୍ଦା ଗାଳି କରିବା, ଯେପରି କଣ କରୁଥିଲେ ଗୋପାଳ କରୁଥିଲେ। ଯେତେ ତାଙ୍କ ବାପା ତାଙ୍କର ଭଲ ପାଇଁ କାମ କଲେ ମଧ୍ୟ ସେ ସବୁବେଳେ ସୁଯୋଗ ଖୋଜନ୍ତି କଣ, ଯେତେବେଳେ କେମିତି ଟିକେ କଣ ଗୋଟେ ଭୁଲ କରିଦେବେ, ମୁଁ ତାକୁ ଗାଳି ବା ଫଜିତ କରିବି। ଚେଷ୍ଟା କରିବା ପିଲାମାନେ, ଡାକ ବଂଶୀ ବିଷୟଟିକୁ ତିନି ଥର ପଢିବ। ତିନି ଥର ପଢିବାର ଉଦ୍ଦେଶ୍ୟ ଅଛି ପିଲାମାନେ, ତିନି ଥର ପଢିଲେ ଆମର ଏକରେ ତ ଗଳ୍ପଟି ମନେ ରହିବ, ପ୍ରଶ୍ନ ଉତ୍ତର ଆମେ ସହଜରେ ସୁବିଧାରେ କରିପାରିବା। ଆଉ ଦ୍ୱିତୀୟଟି କଥା ହେଉଛି କଣ, ଯେହେତୁ ଏ ବିଷୟର ମାର୍ମିକ ବୁଝିବା ପାଇଁ ମୁଁ କହିଛି, ଯୋଉଟା କି ତମର ଭବିଷ୍ୟତରେ କାମ ଦେବ, ପଢିଲେ ହିଁ ଆମେ ବୁଝିପାରିବା ମର୍ମଟାକୁ। ଗଳ୍ପଟା ଅଛି କଣ, ଗଳ୍ପଟାକୁ ଆମେ ଯେତେବେଳେ ଯୋଉ ଇଏ ଗପ ସବୁ ଶୁଣୁ, ଇଏ କରୁ, ସେ ଭୂତ କାହାଣୀ ହଉ କି ଯେକୌଣସି କାହାଣୀ ହଉ, ତାକୁ ବୁଝୁ କି ନାହିଁ, ଗୋଟେ ମାନେ ଅନୁଭବ କରୁ ଯୋଉଟା, ସେ ଗପଟାକୁ କେବଳ ପଢିବା ନାହିଁ, ଅନୁଭବ କରିବା, ନିଜ ଜୀବନରେ ଲଗେଇବା। ତାହେଲେ ଯୋଉ ଲେଖକ ଖୁସି ହେବେ, ଆମେ ମଧ୍ୟ ଖୁସି ହେବୁ, ଯେହେତୁ ଆମେ ପଢେଇଛୁ, ଆମ ପିଲାମାନେ କାମରେ ଲଗେଇଲେ। ବାପା ମା ମାନେ ମଧ୍ୟ, ପ୍ରତିଟି ବାପା ମା ମାନେ ମଧ୍ୟ ଘରେ ଘରେ ମାନେ ଖୁସି ହେବେ, ଯାହା ହଉ ଆମ ପୁଅମାନେ ଆମେ ଯୋଉ ଶିକ୍ଷା ଦେଇଛୁ, ଆମେ କଷ୍ଟ କରିଛୁ, ତାର ଫଳ ଆମେ ପାଇଲୁ। ଏପରି ମାନେ ଗୋଟେ ସବୁବେଳେ ସୁସନ୍ତାନ ହେବା ପାଇଁ ପିଲାମାନେ ଚେଷ୍ଟା କରିବା, କୁସନ୍ତାନ କେବେ ବି ହେବା ନାହିଁ। କାରଣ ତମେ ମାନେ ଗୋଟେ ଭଲ ବିଦ୍ୟାଳୟରେ ଛାତ୍ର ଅଟ, ତମେ ମାନେ ସମ୍ପୂର୍ଣ୍ଣ ସମସ୍ତେ ଭଲ ମାନେ ପିଲା ଗୁଡ଼ିକ ସମସ୍ତେ ଏଇ ଯୋଉ ଇଏ, ତାହେଲେ ନିଶ୍ଚିତ ରୂପରେ ତମେ କଣ କରିବ, ଆଗାମୀ ପିଢିକି ମଧ୍ୟ।
କରିବେ। ତାହେଲେ କେବଳ ଗଳ୍ପଟିକୁ ପଢିବା ନାହିଁ, ମର୍ମେ ଅନୁଭବ କରିବା, ତିନି ଥର ପଢିବା, ଯାହାଫଳରେ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ତୁମକୁ ସହଜ ହେବ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ।